ଥମିବାର ନାଁ ନେଉନାହିଁ ହେତୁବାଦୀ ପରମ୍ପରାବାଦୀ ବିବାଦ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଏବେ ବି ହେତୁବାଦୀଙ୍କୁ ଟାର୍ଗେଟ କରୁଛନ୍ତି ପରମ୍ପରାବାଦୀ। ଏ ଭିତରେ ଶ୍ରୀମନ୍ଦିର ସେବାୟତ ଅନିଲ ଗୋଛିକାର କହିଛନ୍ତି, ହେତୁବାଦୀଙ୍କୁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇବା ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବା ନେଇ ହେତୁବାଦୀଙ୍କ ବିରୋଧରେ ବିଭିନ୍ନ ବ୍ରାହ୍ମଣ ସମାଜ ଆପତ୍ତି ଉଠାଇ ଆସୁଛନ୍ତି। ଏନେଇ ଭିନ୍ନ ଭିନ୍ନ ଥାନାରେ ଏତଲା ହୋଇଛି। ଏହାରି ଭିତରେ ପୁରୀ ସେବାୟତ କିନ୍ତୁ ହେତୁବାଦୀଙ୍କୁ ଶ୍ରୀମନ୍ଦିର ଭିତରକୁ ପୁରାଇ ଦେବେନି ବୋଲି ଖୋଲାଖୋଲି ଧମକ ଦେଇଛନ୍ତି ପୁରୀ ସେବାୟତ। ଦର୍ଶକ ବନ୍ଧୁ, ଏହାରି ଭିତରେ ବିବାଦ ଉଗ୍ର ରୂପ ନେଉଛି। ହେତୁବାଦୀଙ୍କ ବିରୋଧରେ ମାରାଥନ ଏତଲା କରୁଛନ୍ତି ପରମ୍ପରାବାଦୀ ସଂସ୍କୃତିବାଦୀ ସେବାୟତ ଯେ ପରମ୍ପରା ନାଁରେ ଏମାନେ ସଂସ୍କୃତିକୁ ନଷ୍ଟ କରୁଛନ୍ତି, ହିନ୍ଦୁ ଧର୍ମ ପ୍ରତି କୁଠାରାଘାତ କରୁଛନ୍ତି ହେତୁବାଦୀ। ଯେତେବେଳେ ଚିକେନ ବିରିୟାନୀ ଖାଉଛନ୍ତି, ଖୋଲାଖୋଲି ସଂସ୍କୃତିକୁର ଧ୍ୱଜା ଉଡ଼ାଉଛନ୍ତି, ଯେଉଁ କଥା ମଧ୍ୟ କହୁଛନ୍ତି ସେବାୟତ। ତେଣୁ ୟାଙ୍କ ବିରୋଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଠାରୁ ଗୋଟିଏ ବିବାଦ ସାମ୍ନାକୁ ଆସିଛି। ହେତୁବାଦୀ ବନାମ ଏ ପରମ୍ପରାବାଦୀ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏସବୁ ଭିତରେ ପୁରୀର ସେବାୟତ ଅନିଲ ଗୋଛିକାରଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଛି ଯେ ହେତୁବାଦୀଙ୍କୁ ଶ୍ରୀମନ୍ଦିର ମନା ବୋଲି ସେ ଏଫଆଇଆର ଦେଇଛନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ଶ୍ରୀମନ୍ଦିର ସେବାୟତ ଅନିଲ ଗୋଛିକାର ମଧ୍ୟ ସାମିଲ ହେଉଛନ୍ତି। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ହେତୁବାଦୀଙ୍କର ଯେଉଁ ଆଭିମୁଖ୍ୟ, ଯାହାକୁ ଆପଣ ବିରୋଧ କରୁଛନ୍ତି ଏବଂ ସେବାୟତଙ୍କ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଉଛି ଏବଂ ଆପଣ ମଧ୍ୟ ଖୋଲା ଆହ୍ୱାନ ଦେଇଛନ୍ତି ଯେ ହେତୁବାଦୀଙ୍କୁ ଶ୍ରୀମନ୍ଦିର ଭିତରକୁ ପୂରେଇ ଦେବେନି, ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଜୟ ଜଗନ୍ନାଥ। ଏଇ ଯେଉଁ ଘଟଣା ଆରମ୍ଭ ହେଲା ସୂର୍ଯ୍ୟ ପରାଗଠୁ ନେଇକରି ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ, ଆପଣ ଯେଉଁ ଦେଖିଲେ, ଆପଣମାନେ ଯେଉଁ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, ଏଇ ଜିନିଷଟା ସେଇ ଦିନଠୁ ଆରମ୍ଭ ହେଇଛି। ଏଇଟା ସୌଜନିତ ଭାବରେ ସେମାନେ କରିଛନ୍ତି, କାରଣ ୟା ପଛରେ ତାଙ୍କର ଗୋଟେ ବଡ଼ ଧରଣର ଉଦ୍ଦେଶ୍ୟ ରହିଛି। ଏଇ ପ୍ରକାର ଲୋକ ଆମ ସମାଜରେ ବଞ୍ଚିବାର ଯୋଗ୍ୟ ନୁହଁ। ୟାଙ୍କୁ ଆମ ସମାଜରୁ ବିତାଡ଼ିତ କରିବା ନିହାତି ଦରକାର। ଏମାନଙ୍କର ଯେଉଁ ପ୍ରକାର ମନୋଭାବ ଜଗନ୍ନାଥ ସଂସ୍କୃତି ପ୍ରତି, ଆମମାନଙ୍କର ଧର୍ମ ପ୍ରତି ୟାଙ୍କର ଯେଉଁ ପ୍ରକାର ବିଚାରଧାରା, ଏଗୁଡ଼ାକ ସହିବା ଯୋଗ୍ୟ ନୁହଁ। ଏମାନେ ଖୋଲା ଖୋଲି ମିଡ଼ିଆ ସାମ୍ନାରେ ଏମାନେ ମହାପ୍ରଭୁ ରାମଚନ୍ଦ୍ର, ତାଙ୍କ ଭାଇ ଲକ୍ଷ୍ମଣଙ୍କୁ ଯେଉଁ ପ୍ରକାର ଭାଷା ଲଗେଇଛନ୍ତି, ସେଇଟା ମୁଁ ପାଟିରେ ଧରିବାକୁ ଚାହୁଁନି। କିନ୍ତୁ ଇଆଡ଼େ କହୁଛନ୍ତି ଯେ ଆମେ ସାଇଣ୍ଟିଫିକ୍ ସୋର୍ସକୁ ଆମେ ବିଲିଭ୍ କରୁଛୁ, ଆମେ ଧାର୍ମିକ ଇଏକୁ ଆମେ ପଚାରୁନୁ କି ମାନୁନୁ। ୟାଙ୍କୁ ପଚାରିଲେ, ଯେତିକିବେଳେ ଇଣ୍ଡିଆନ୍ ଫୋର୍ସରେ ଯେତେବେଳେ ରାଫାଲ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେତେବେଳେ ରାଜନାଥ ସିଂ ନିଜେ ସ୍ୱସ୍ତିକ ଚିହ୍ନ ଦେଇକିରି ରାଫାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନଡ଼ିଆ ବାଡ଼େଇକିରି। ଯେତେବେଳେ ଗୋଟେ ପେସେଣ୍ଟ ମରିବାକୁ ପଡ଼ୁଛି ବେଡ଼୍ରେ, ଲାଷ୍ଟ ମୁମେଣ୍ଟରେ ଡକ୍ଟର ବି କହୁଛି ଯେ ଆପଣ ଠାକୁରଙ୍କୁ ଡାକନ୍ତୁ, ସିଏ ଆପଣଙ୍କ ଜୀବନ ବଞ୍ଚେଇ ପାରିବେ। ତାହେଲେ ଏଇଠି ସାଇନ୍ସ ଆଗ ନା ଧାର୍ମିକ ଭାବନାଟା ଆଗ? ତ ଏଇମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଏମାନଙ୍କର ଯେଉଁ ପାଠ ପଢ଼ିଲେ ଏମାନେ ମୂର୍ଖ। ଏମାନଙ୍କୁ ସମାଜରୁ କାଢ଼ିଦେବା ଦରକାର। ଏମାନେ ଖୋଲା ଖୋଲି କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଚିକେନ ଭୋଗ କରୁଛୁ।
ଅନିଲ ବାବୁ, ଆପଣ କ'ଣ ଯଦି ହେତୁବାଦୀ ଯାଆନ୍ତି ଶ୍ରୀମନ୍ଦିରକୁ, ଆପଣ କ'ଣ କରିବେ ତାଙ୍କର?
ମୁହଁରେ କହୁଛନ୍ତି ଏମାନେ। ମୁଁ ତ ଆଜ୍ଞା କ'ଣ କରିବି ସେଟା ପଛ କଥା, ଆମ ଓଡ଼ିଆବାସୀ କ'ଣ କରିବେ? ଓଡ଼ିଆବାସୀ ଏଇଟାକୁ ବସିକିରି ସହିପାରିବେ ତ? ଆପଣ ସହିପାରୁଛନ୍ତି? ଯେତିକି ମୋ ଭାଇମାନେ ସବୁ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କ ଲାଇଭ୍ ଶୋ ଦେଖୁଛନ୍ତି, ଏମାନଙ୍କ କ'ଣ ଦେହରେ ରକ୍ତ ନାହିଁ? ଏମାନେ କ'ଣ ସହିପାରିବେନି? ଖାଲି କ'ଣ ଅନିଲ ଗୋଛିକାର ଏକୁଟିଆ ଠିକା ନେଇଛି? ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଟା ଆମ ସମସ୍ତଙ୍କୁ ମିଳିକିରି ଏମାନଙ୍କୁ ଆମର ସମାଜରୁ ଏମାନଙ୍କୁ ବିତାଡ଼ିତ କରିବାର ଅଛି। ଏମାନେ ହେଲା ଆମ ସମାଜରେ ଆମମାନଙ୍କ ପାଇଁ ଏମାନେ କଳଙ୍କ, ଆମ ଭବିଷ୍ୟତ ଜେନେରେସନ ପାଇଁ ଏମାନେ କଳଙ୍କ।
ଆପଣ କହୁଛନ୍ତି ହେତୁବାଦୀ ମାନଙ୍କର ସ୍ଥାନ ନାହିଁ ଶ୍ରୀମନ୍ଦିରରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ମୁଁ କହିବି ଏମାନଙ୍କ ସ୍ଥାନ ନାହିଁ। ଯିଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରୁନି, ଯିଏ ମହାପ୍ରଭୁଙ୍କ ମନ୍ଦିରକୁ ଗୋଟେ ପଥରର ଗୋଟେ ପାହାଡ଼ କହୁଛି, ସିଏ କ'ଣ କହିବ ଆମକୁ?
କିନ୍ତୁ ଅନିଲ ବାବୁ,
ଟାଇପର ଲୋକ, ଆପଣ ୟାଙ୍କର କଥାରୁ ଜଣା ପଡୁନା, ୟାଙ୍କର ପଦେ ପଦେ କଥାରେ ଆଜ୍ଞା।
ହଁ, କୁହନ୍ତୁ।
ୟାଙ୍କର ପଦେ ପଦେ କଥାରେ ଖାଲି ବିଷ ବାହାରୁଛି।
ଏଇମାନେ ଯେଉଁ ପ୍ରକାର ଭାଷା ଲଗେଇକିରି ଜଗନ୍ନାଥଙ୍କୁ କହୁଛନ୍ତି, ରାମଙ୍କୁ କହୁଛନ୍ତି, ଯେଉଁ ପ୍ରକାର ଦିଅଁ ଠାକୁରଙ୍କୁ କହୁଛନ୍ତି, ତୁ ତା ଲଗେଇକିରି ଇଡ଼ିଏଟ୍ ବି କହିଛନ୍ତି, ତ ଏଇ ପ୍ରକାର ଭାଷା କ'ଣ ଆମମାନଙ୍କ ପାଟିରୁ ବାହାରି ପାରିବ? ଆମେ ଗୋଟେ ଓଡ଼ିଆ ଘରର ପିଲା, ଆମେ ଜଗନ୍ନାଥଙ୍କ ମାଟିରେ ଆମେ ଜନ୍ମ, ଆମେ ଏଇ ମାଟିକୁ ନେଇକି ମୁଣ୍ଡରେ ଲଗେଇକିରି କେଡ଼େ କେଡ଼େ ସ୍ଥାନକୁ ଆମେ ଯାଇଛୁ। ଆମେ ସେଇଠି ଯାଇକି ଲୋକ ଆମର ଧର୍ମରେ ଆମେ ପ୍ରଚାର କରୁଛୁ। ଯିଏ ଆମକୁ ପଚାରୁଛି ଆମେ कहाँ से आए हो, ଆମେ କହୁଛୁ हम ଜଗନ୍ନାଥ ପୁରୀ से आए। ଏଇଟା ଆମ ଭାବନା। ଏମାନେ ଆମ ଭାବନା ସାଙ୍ଗରେ ଖେଳୁଛନ୍ତି। ଖୁଲା।
କିନ୍ତୁ ଅନିଲ ବାବୁ, ସେବାୟତଙ୍କର ଯୁକ୍ତି ଅନିଲ ବାବୁ, ସେବାୟତଙ୍କର ଯୁକ୍ତି ଏହା ଯେ ସେମାନେ କହୁଛନ୍ତି ଇଏ ହେଉଛି ଆମର ଆଭିମୁଖ୍ୟ, ଆମର ବିଚାରଧାରା, ଆମେ ଅନ୍ୟ ଧର୍ମକୁ ବିରୋଧ କରୁନୁ।
ଆମକୁ ନିଶ୍ଚିନ୍ତ ଏମାନଙ୍କର ବିରୁଦ୍ଧରେ କିଛି
ଯେ ଆମେ କହୁଛୁ ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, ଯେତେବେଳେ ସୂର୍ଯ୍ୟପରାଗ ହେଉଛି, ଖାଇବାର ସେମିତି କିଛି ବାଛ ବିଚାର ନାହିଁ, ଖାଇପାରିବେ। ଆମେ କିନ୍ତୁ ଅନ୍ୟ ଧର୍ମକୁ ବିରୋଧ କରୁନୁ, ଯାହା ହେଉଛି ହେତୁବାଦୀଙ୍କର ଯୁକ୍ତି।
ଆଜ୍ଞା ଶୁଣନ୍ତୁ, ଆମର ପିଢ଼ି ପିଢ଼ି ଧରିକିରି ଆଜି ସୂର୍ଯ୍ୟଗ୍ରହଣ ହେଉନି କି ଆଜି ଚନ୍ଦ୍ରପରାଗ, ସୂର୍ଯ୍ୟପରାଗ ହେଉନି କି ଚନ୍ଦ୍ରଗ୍ରହଣ ଆଜି ହେଉନି, ହଜାର ହଜାର ବର୍ଷ ଆଗରୁ ହେଇ ଆସିଛି। ଏମାନେ ଆଜି କେଉଁ ହିସାବରେ ଏମାନେ ସେଇ ଜିନିଷଟାକୁ ମାନେ ପବ୍ଲିକଲି ଏମାନେ ଇଏ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ୟାଙ୍କର ଉଦ୍ଦେଶ୍ୟ ଯେତେବେଳେ ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ଯେତେବେଳେ ହେଇଥିଲା, ଏଇମାନେ ଦିନ 1, 1:30 ବେଳେ ଚିକେନ ରୋଷେଇ କରିକିରି ଲୋକମାନଙ୍କୁ ଖାଇବାକୁ ଦେଇଥିଲେ। ଠିକ୍ ଅଛି, ଆମେ ମାନିବା। କିନ୍ତୁ ଚନ୍ଦ୍ରଗ୍ରହଣ ଯେଉଁଦିନ ଲାଗିଲା, ଏମାନେ 5ଟା ବେଳେ ଏମାନେ ଚିକେନ ରୋଷେଇ କରି ଖାଇବାକୁ ଦେଲେ। ଆଚ୍ଛା, ଆପଣ ମୋତେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, କେଉଁ ଭଦ୍ର ଘରର ବ୍ୟକ୍ତି 5ଟା ବେଳେ ଲଞ୍ଚ କରେ, ମୋତେ ଟିକେ କହିଲେ। ଏଇଟା ଏମାନେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ସମାଜରେ ଗୋଟେ ପ୍ରକାର ଏମାନେ ବିଚାର ଏମାନେ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି ଯେ ଖାଇବାଟା, ଚିକେନ ଖାଇବାଟା ହେଲା ବାଧ୍ୟତାମୂଳକ କି ଖାଇବାଟା ଗ୍ରହଣ ଟାଇମରେ ହେଲା ବାଧ୍ୟତାମୂଳକ। କାହିଁକି 5ଟା ବେଳେ କୋଉ ଲୋକଟା ଖାଏ? ଆପଣ ନିଜେ ମୋତେ କୁହନ୍ତୁ।
କିନ୍ତୁ ଅନିଲ ବାବୁ, ଯେ ହେତୁବାଦୀଙ୍କର ଆଉ ଗୋଟିଏ ଯୁକ୍ତି ରହୁଛି ଯେ ଶ୍ରୀମନ୍ଦିର ହେଉଛି ସମସ୍ତଙ୍କର, ସମସ୍ତେ ଯିବାର ଅଧିକାର ରହିଛି, ଯେ ପୁରୀ ସେବାୟତଙ୍କର ହେଉଛି ଶ୍ରୀମନ୍ଦିର ନୁହେଁ, କାହିଁକି ଆପଣମାନେ ତାଙ୍କୁ ପ୍ରବେଶ ପାଇଁ ଅନୁମତି ଦେବେନି?
ଏମାନେ କଣ ଘରେ ଖାଇବେ? ଯେତେବେଳେ କହିଲେ ଗୋଟେ ବେଳେ lunch ଆଜ୍ଞା।
ଯଦି ସେମାନେ ଭୁଲ କରିଛନ୍ତି, ଆଇନ ଅଛି, ଆପଣ ଏତଲା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଇଏ ସେବାୟତ, ଇଏ ହେଉଛି ହେତୁବାଦୀଙ୍କର ଯୁକ୍ତି।
ଶୁଣନ୍ତୁ, ଆଇନ ନିଶ୍ଚିନ୍ତ ଆଜ୍ଞା, ଆଇନ ବାଟରେ ଆଇନ, ଆମ ଧର୍ମ ଭାବନା ଯେଉଁ ଆମର ଇଏ ହେଇଛି, କ୍ଷୁଣ୍ଣ ହେଇଛି, ତା ବାଟ ଅଲଗା। ତାଙ୍କୁ ଯିଏ ଜଗନ୍ନାଥଙ୍କର ଉପରେ ବିଶ୍ୱାସ କରୁନି, ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ କରୁନି, ସେ ଜଗନ୍ନାଥ ମନ୍ଦିର ଯାଇକି କରିବ କ'ଣ? ପ୍ରଥମ କଥା। ଆଉ ଯଦି ସିଏ ଜଗନ୍ନାଥ ମନ୍ଦିର ଯିବେ, ସିଏ ଆଗ ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ଆଣ୍ଠେଇକିରି ଭୁଲ ମାଗିବେ, ନହେଲେ ତାଙ୍କୁ ଆମେ ବଡ଼ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇକିରି ନେବୁ। ଆମେ କେସ୍ ଖାଇବାକୁ ପ୍ରସ୍ତୁତ, କିନ୍ତୁ ଯଦି ସିଏ ମହାପ୍ରଭୁଙ୍କୁ ସିଂହଦ୍ୱାର ସାମ୍ନାରେ ଆଣ୍ଠେଇକି ଯଦି ମୁଣ୍ଡିଆ ନ ମାରିବେ, ସିଏ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଯୋଉଠିକି ବି, ଖାଲି ପୁରୀ ଜଗନ୍ନାଥ ମନ୍ଦିର ନୁହଁ, ଯୋଉ ଜଗନ୍ନାଥ ମନ୍ଦିର କି ଯୋଉ ଦେବଦେବତା ସ୍ଥାନକୁ ସିଏ ଯିବେ, ଆପଣ ତାଙ୍କୁ ଗୋଡେଇକିରି ବାଡ଼ାନ୍ତୁ।
ଓକେ ଅନିଲ ବାବୁ, ଯେ ଆପଣ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ହେତୁବାଦୀଙ୍କୁ, ଯଦି ସେମାନେ ଭୁଲ ସ୍ୱୀକାର ନ କରନ୍ତି, ତାହେଲେ ତାଙ୍କୁ ଶ୍ରୀମନ୍ଦିର ସାମ୍ନାରେ ଆଣ୍ଠେଇ ଆଣ୍ଠେଇ ନେବେ ଆପଣ?
ଆମେ ଆଇନକୁ ହାତରେ କେବେ ନେଇନୁ କି କେବେ ନବୁନି। ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା ଆଜ୍ଞା ଲେଖିକି ରଖନ୍ତୁ, ଏଇଟା ଆପଣ ଲେଖିକି ରଖନ୍ତୁ। ଆଉ ସେଇମାନେ ଖୁଲେଆମ ମିଡ଼ିଆ ଆପଣମାନଙ୍କ ଭାଇମାନଙ୍କ ସାମ୍ନାରେ ଏମାନେ ସେ କହିଛନ୍ତି ଯେ ଆମ ସାଙ୍ଗରେ ମାଓବାଦୀ ଅଛନ୍ତି। ତ ସିଏ ଯଦି ଖୁଲେଆମ ଧମକ ଦେଇପାରୁଛନ୍ତି, ସେ ଯଦି ଖୁଲେଆମ ଧମକ ଦେଇପାରୁଛନ୍ତି, ତାହେଲେ ଆମେ କାହିଁକି ଧମକ ଦେବୁନି? ଆମେ କ'ଣ କାଚ ପିନ୍ଧିକି ବସୁଛୁ? ଆମେ ବି ଧମକ ଦେବୁ। ତାଙ୍କର ଯେମିତି ଯୋଡ଼େ ହାତ ଅଛି, ଆମର ବି ଆଜ୍ଞା ଯୋଡ଼େ ହାତ ଅଛି। ଧମକ ଦେବାର ଯେ କିଛି ବଡ଼ କଥା ନୁହଁ। ସିଏ କହିଦେଲେ କହିଦେଲେ, କିନ୍ତୁ ଆମେ ଚାହୁଁଛୁ ସିଏ ଆଗ ଆଣ୍ଠେଇକିରି ମହାପ୍ରଭୁଙ୍କ ଆଗରେ ଭୁଲ ମାଗନ୍ତୁ, ନହେଲେ ଯେତେ ଓଡ଼ିଶାବାସୀ ଯେତେ ଅଛନ୍ତି, ଯେତେ ଦିଅଁ ଠାକୁରଙ୍କର ମନ୍ଦିର ଅଛି ବା ଓଡ଼ିଶା ବର୍ଷ ଭିତରେ, ଏମାନେ ସବୁ ଜାଗାରେ ଯଦି ଭୁଲ ନ ମାଗିବେ, ନିଜର ପ୍ରାୟଶ୍ଚିତ ନ କରିବେ, ଏମାନେ ଆଗକୁ ବହୁତ ହଇରାଣ ହେବେ। ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି।
ଓକେ, ନିଶ୍ଚିତ ଭାବରେ ଯେ ଆପଣ ଯେଉଁ କଥା କହୁଛନ୍ତି, ଏହାକୁ ହେତୁବାଦୀ କେଉଁ ଢଙ୍ଗରେ ଗ୍ରହଣ କରୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କ'ଣ? ଯେ ଆପଣ କହୁଛନ୍ତି ଶ୍ରୀମନ୍ଦିରରେ ସେମାନଙ୍କୁ ବିରୋଧ କରାଯିବ ଶ୍ରୀମନ୍ଦିର ବାହାରେ, ପରବର୍ତ୍ତୀ ପର୍ଯ୍ୟାୟରେ ହେତୁବାଦୀଙ୍କର ଆଭିମୁଖ୍ୟ ଉପରେ ପୁରା ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନିଲ ଗୋଛିକାର ଆପଣଙ୍କର ତମାମ ଆଲୋଚନା ପାଇଁ। ଏର ଭିତରେ ଦର୍ଶକ ବନ୍ଧୁ, ହେତୁବାଦୀ ଆଉ ପରମ୍ପରାବାଦୀ ଏବେ ମୁହାଁମୁହିଁ ହୋଇଛନ୍ତି। ସଂସ୍କୃତିବାଦୀ ରାଜରାସ୍ତାକୁ ଆସିଛନ୍ତି, ସେବାୟତ ହେତୁବାଦୀଙ୍କ ବିରୋଧରେ ଏତଲା ଦେଇଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ଯେ ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେମାନେ ଚିକେନ ବିରିୟାନୀ ଖାଆନ୍ତୁ, ନିଜ ଘରେ ଖାଆନ୍ତୁ, କିନ୍ତୁ ସର୍ବସମ୍ମୁଖରେ ଖାଆନ୍ତୁ ନାହିଁ ବା କୌଣସି ସଂସ୍କୃତି ବା କୌଣସି ଦେବାଦେବୀ ବା କୌଣସି ଠାକୁରଙ୍କ ଉପରେ ଏଭଳି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, ଯାହାକୁ ନେଇ ଗୋଟିଏ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଛି।